ନମସ୍କାର ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଆଜି ଯୋଗ କ୍ଲାସ୍ ନ ଆସିକି ଡ୍ରେସ୍ ଚେଞ୍ଜ କରିକି ଆସିଗଲି। ଆଉ ଯୋଗ କ୍ଲାସ୍ରେ କେମିତି ପ୍ରାକ୍ଟିସ୍ ହେଉଥିଲା, ସେଗୁଡ଼ା କିଛି ଆପଣଙ୍କୁ ଦେଖେଇମି। ଆଉ ବାହାରେ ମର୍ଣ୍ଣିଂ ୱାକ୍ ଚାଲିଛି।
ସାର୍, ସେଠି କଣ ହଉଛି? ସେ ଡାନ୍ସ ନୁହେଁ, ଇଏ ଏଇ ଚାଲିତେ କହୁଛୁ ବକ। ଶୀଘ୍ର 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 ଶୀଘ୍ର। ପୁଷ୍ପାଞ୍ଜଳି ଆଇଲୁ ନା ନାହିଁ?
ମୋର ଆଣ୍ଠୁଟା ପୁରା ଖରାପ ହେଇଯାଇଛି।
ସାଙ୍ଗେ ସାଙ୍ଗେ ଏଇ ହବ ଆସନ ଆରମ୍ଭ। ରେଡି ସମସ୍ତେ? ତାଡ଼ାସନ।
ଆଜି କହୁଥିଲେ ନା ଇଏ ମୋର ସୂଚନା
ସବୁ ଏଇ ବାପା, ଚୁପ୍ କର, ଚୁପ୍ କର, ବାପରେ ବାପା।
ଆମ ମର୍ଣ୍ଣିଂ ୱାକ୍ ସରିଗଲା, ବାହାରେ ସମସ୍ତେ ଆସିଗଲେ ଆସନ କରିବା ପାଇଁ।
କୁଟିଗଲା ଡୁବି ଦି କୁଟିଗଲେ।
ପ୍ରସାରିତ ହସ୍ତାସନ। ଏଟା ନାଁ ହଉଛି ପ୍ରସାରିତ ହସ୍ତାସନ। ଏଇଟା କି ଆସନ କୁହ? କିଛି ହଁ, ଠିକ ଶୁଣା ହେଇଥିଲା, ମୁଁ ଭୁଲ କହିଲି। ହଁ, ହସ୍ତ ଉତ୍ତାନାସନ ହେଲା। ଏଟା ହେଲା ହସ୍ତ ଉତ୍ତାନାସନ। ମାନେ ବ୍ରେକ୍ ଦିତେ ପଡୁଛି ନା, ବୁଝିବା ପାଇଁ କେତେ ସମୟ ଲାଗିଲାଣି, ବୁଢା ହେଇଗଲେଣି ନା। ଏଟା ହେଲା ହସ୍ତ ଉତ୍ତାନାସନ। ସମସ୍ତେ ଏଟା ବୁଝିଗଲେ? ଆଣିଲେ ସମସ୍ତେ ଜୁହାର ହବା। ମାନେ ଜୁହାର ତା ନୁହେଁ, ତା ନାଁ ହଉଛି କଣ କି ଅଭିବାଦନ। କଣ କରିବା? ଅଭିବାଦନ। ସମୂହ ଲୋକଙ୍କୁ ଏକା ସାଙ୍ଗରେ, ଗୁରୁଜନ ଲୋକଙ୍କୁ ଏକା ସାଙ୍ଗରେ, ଆଶୀର୍ବାଦ ଦଉଥିବା ଲୋକମାନଙ୍କୁ ଏକା ସାଙ୍ଗରେ କଣ କରିବା? ହାତ ଆସିଗଲା କେଠି? କିଏ ଆସନ ନା? ପ୍ରଣମାସନ। ଟୁକା ଠିକ ହେଇଗଲଣି, କିନ୍ତୁ ଏଟା ମାଙ୍କଡ କରୁଛନ୍ତି ପ୍ରଣମାସନ। ପାରାଲାଲ ଥିବ ହାତ। ହଁ, ହେଇଛି। ପ୍ରଣମା। ହଁ, ଆଉ ଟିକେ ଯିବ ଦରକାର। ହଁ, ଏଟା ହେଲା ପ୍ରଣମାସନ। ଏମିତି ନୁହେଁ, ଧୀରେ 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 ଆଉ ଲାଗିବ। ସବୁ ଆସନ ଗୋଟେ ଗୋଟେ, ସବୁ ହଉଛି ଗୋଟେ ଗୋଟେ ଆସନ। ତାପରେ ପିଚା ଟାଣିକି, ପିଚା ଟାଣିକି ଆଗକୁ ଅଭିବାଦନ।
ସାର୍, ହେଇଛି, ସାର୍, ହେଇଛି।
ହଁ। ତ କୋଣ 90 ଡିଗ୍ରୀ ତ ଜୀବନରେ ଜାଣିପାରିଲୁନି କିଛି। ଜାଣ 90 କେଟା হবে, 90 ସେଟା হবে।
ସାର୍, ହେଲା।
ହଁ, ନା ବେଶୀ ମୁଣ୍ଡ ଚାଲିବ। ମୁଁ କହୁଛି ପରା ଅଭିବାଦନ କରୁଛି, ମୁଣ୍ଡଟା ସିଧା ରଖିବ।
ଏମିତି ସାର୍, ହେଲା ନା?
ହଁ, ଏକା ଏମିତି ନୁହେଁ, ସାଙ୍ଗେ ସାଙ୍ଗେ। ସଂସାରର ସବୁ କିଛି ମା ମାନଙ୍କୁ ଛାଡ଼ିଦେଲେ କିଛି ନାହିଁ। ତେଣୁ ଆଉଥରେ ସମସ୍ତେ ଜୁଆରି ପଡ ସମାନ।
ଆଜି ମା ମାନଙ୍କ ହାତ
କହୁଛି ପରା।
ମହିଳା ଦିବସ, ଆଜି ମହିଳା ଦିବସ ଉପଲକ୍ଷେ ଆମର ଆଜି ସ୍ପେଶାଲ ଯୋଗ ହବ।
ବର୍ତ୍ତମାନ ଆରମ୍ଭ ଠିଆ ହେବା ଆସନ।
ଆଜି ସବୁ ବଛା ହେଉଛି। ସେଦିନ ଫଙ୍କସନ୍ ପାଇଁ ଆଜି ସବୁ ବଛା ହେଉଛି।
ଅକ୍ଷୟ କେ। ଏବେ ମା ମାନଙ୍କର କରିବା। କି ଆସନ ଏଟା? ବଶିଷ୍ଠାସନ। ରେଡି, 1, 2, 3, ଷ୍ଟାର୍ଟ। ହଁ, କର। ହାତ ଲାଗିଛି ଏଠି। ମାହେଶ୍ୱରୀ, ବିଜୟିନୀ, ରୁହ, ହଲୁତ କାହିଁକି? ମନ୍ଦିର ମଣ୍ଡଳ ଅଛି, ଏଟା ମଣ୍ଡଳ ଅଛି, ଆଉ କଣ ଗୋଟେ ମଣ୍ଡଳ ଅଛି। ଗଲା, ତାକୁ ଏଇଟା କମ୍ପ୍ଲିଟ। ଏଇଟା ସେଇ ଖାତାରେ ଅଛି। ଖୋଜି ଖୋଜି କାଟି ଦଉନ।
ଘଷି ଘଷି ଆହୁରି ପାଖକୁ ଯାଅ, ଆହୁରି ପାଖ, ଆହୁରି ପାଖ, ତାପରେ ଉଠିବ ଯାଇକି। ହଁ, ଏବେ ଟିକେ ହେଲା।
ଭାଇ, ହାତ ହାତ ଦିଟା ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ପଛଆଡ଼େ।
ହଁ। ଆହୁରି ଯାଅ,
ସୁନ୍ଦର, ବହୁତ।
ତୁମେ ଆସ ପାଖକୁ। ହଁ, ବାସ୍, ଘଷି ହାତ ଲଗା ତଳେ ଏପଟେ ରଖ ହାତ।
ଉଲ୍ଟା କରିବେ।
ହାତ ତଳେ ଲାଗିଲେ ଯାଇକି ପ୍ରେସର ଆସିବ। ପାଖ, ଆହୁରି ପାଖକୁ ଘୁଞ୍ଚି ଘୁଞ୍ଚି ଆସିବ ପାଖକୁ। ଗୋଡ଼ ରଖିକି,
ଆହୁରି ଭିଡ଼ିବ।
ନ ପାରିବ ବ୍ଲକ ଲଗେଇବେ। ତାପରେ
ଏଟା ଲୁନା ତୃପ୍ତି, ଲୁନା ତୃପ୍ତି କରିବ ଆଉ।
ଏକ ଯାତ୍ରା ହୁଏନି।
ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ଆଜି ସାରା ପୃଥିବୀରେ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି। ଏଇଟା ପ୍ରଥମେ ଆରମ୍ଭ ହେଇଥିଲା 1908 ମସିହାରେ କୋପନହେଗେନ, ଡେନମାର୍କ, ତାପରେ ଜାପାନ, ଜର୍ମାନର ଲେଡିଜ ମାନେ ଆନ୍ଦୋଳନ କରିଥିଲେ ଯେ ସେମାନଙ୍କୁ ତାଙ୍କୁ ଯୋଉ କାମରେ ନିୟୋଜିତ କରାହେଇଥିଲା, ସେମାନଙ୍କୁ ଛୁଟି ଦିଆଯାଉନଥିଲା, ତାଙ୍କର ଯୋଉ ପିଲାମାନେ ହଉଥିଲେ ସେମାନଙ୍କୁ କ୍ଷୀର ଦେବା ପାଇଁ ବି ଟାଇମ ଦିଆହଉନଥିଲା।
ସମସ୍ତଙ୍କୁ
ଆଉ ଯୁଦ୍ଧ ଚାଲିଥିଲା ସେଇ ସମୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଗୋଟେ ଯୁଦ୍ଧ ଚାଲିଥିଲା, ଶୀତଳ ଯୁଦ୍ଧ। ସେଇଠୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଓମେନ ମାନେ ଏକତ୍ରିତ ହେଇ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ତାଙ୍କ ଜୀବନରେ ଯେ ସେମାନେ ପୁରୁଷ ସହିତ ସମାନ ଏବଂ ତାଙ୍କର ଯୋଉ କାମର ମଜୁରୀ ପୁରୁଷ ସହିତ ସମାନ ହେବା ପାଇଁ, ବିଶେଷ କରି ମହିଳା ଶ୍ରମିକମାନଙ୍କୁ ଯୋଉ ଉଦାସୀନ କରାହଉଥିଲା, ସେମାନଙ୍କୁ ମାନେ ଫ୍ୟାସିଲିଟିସ୍ ଦିଆଯାଉନଥିଲା। ତେଣୁ ସମସ୍ତ ମହିଳାମାନେ ଏକତ୍ରିତ ହେଇକି ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମହିଳା ଦିବସ ନାମରେ ସେମାନେ ଗୋଟେ ମହିଳାମାନଙ୍କ ପାଇଁ ଦିନ ଫିକ୍ସ କରିଥିଲେ। ସେଇଦିନ ଠାରୁ ଯେ 1910 ମସିହା ଠାରୁ ସାରା ପୃଥିବୀରେ ଗୋଟିଏ ଦିନ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ରୂପେ ଘୋଷଣା କରାଗଲା। ଆଉ ସେଇଦିନ ମହିଳାମାନଙ୍କୁ, ସମସ୍ତ କର୍ମଜୀବୀ ମହିଳାମାନଙ୍କୁ ଛୁଟି ପାଇଁ ସମସ୍ତେ ଆପତ୍ତି କରିଥିଲେ। ଯାହା ହଉ, ସେଇ ମହିଳା ଦିବସ ଆପଣମାନେ ଜାଣିଲେ ଖୁସି ହେବେ ଯେ 1995 ମସିହାରେ ମୁଁ ପ୍ରଥମେ ଆରମ୍ଭ କରିଥିଲି ବାଲେଶ୍ୱରରେ। ମୁଁ ଆଜି ବହୁତ ଖୁସି, ସାରା ଓଡ଼ିଶା ଆଜି ପାଳନ କରୁଛି। ଯାହା ମୁଁ ପ୍ରଥମେ ଆରମ୍ଭ କରିଥିଲି, ଯାହା ଭାରତ ମାନେ ଯାହା ବାଲେଶ୍ୱର ଆଜି ଚିନ୍ତା କରେ, 2 ଦିନ ପରେ ଓଡ଼ିଶା ତାକୁ ଚିନ୍ତା କରେ, ତାହା ପ୍ରମାଣିତ ହେଇଛି। 1995 ମସିହାରେ ତତ୍କାଳୀନ ଆମର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆଉ ସେତେବେଳେ ନନ୍ଦିନୀ ଶତପଥୀ ମତେ ବହୁତ ଇନ୍ସପାୟାର କରିଥିଲେ ବାଲେଶ୍ୱର କରିବା ପାଇଁ। ମୁଁ ତାଙ୍କର ଇନ୍ସପିରେସନ ନେଇକି ବାଲେଶ୍ୱର ଆରମ୍ଭ କରିଥିଲି। ସେଇଟା ମୁଁ ଦେଖୁଛି ବର୍ତ୍ତମାନ ସାରା ଓଡ଼ିଶାରେ ପାଳନ ହଉଛି, ସେଥିପାଇଁ ମୁଁ ବହୁତ ଖୁସି। ପାଦଦେଶରେ ପହଞ୍ଚିଥିବା ଅବସରରେ ନୀତି ପ୍ରତିଦିନ ନୂତନ ରୂପରେ ଓ ନୂତନ ଭାବରେ ଗାଁରୁ ରାଜଧାନୀ, ପଲ୍ଲୀରୁ ଦିଲ୍ଲୀ, ଗୃହକନାରୁ ରାଜପଥ, ସହର ବଜାର, ପ୍ରାଥମିକ ବିଦ୍ୟାଳୟରୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସରକାରୀ ବେସରକାରୀ କର୍ମକ୍ଷେତ୍ର, ଛାତ୍ରୀନିବାସ, ପର୍ଯ୍ୟଟନ ସ୍ଥଳୀରୁ ତୀର୍ଥସ୍ଥଳୀ ପର୍ଯ୍ୟନ୍ତ, ଏପରିକି ସଚିବାଳୟ, ନିର୍ଦ୍ଦେଶାଳୟ କର୍ମରତ ମହିଳା କର୍ମଚାରୀ, ଦେବାଳୟମାନଙ୍କୁ ଯାଉଥିବା ପୁଣ୍ୟକାମୀ ନିରୀହା ସରଳା ମହିଳା ଓ ଅପ୍ରାପ୍ତ ବୟସ୍କା ବାଳିକାମାନଙ୍କ ଉପରେ ହେଉଥିବା ବଳାତ୍କାର, ଗଣଧର୍ଷଣ, ଧର୍ଷଣ, ବଧୂ ହତ୍ୟା, ନିର୍ଯାତନା, ଯୌତୁକ ଯନ୍ତ୍ରଣା, ଯୌନ ବ୍ୟଭିଚାର, ଶିଶୁ ହତ୍ୟା, ଶିଶୁ ଓ ନାରୀ ଅପହରଣ ଓ ବିକ୍ରି, ମାତୃଗର୍ଭରୁ ଲିଙ୍ଗ ନିରୂପଣ ଓ ଆକ୍ରମଣ, ସମସ୍ତଙ୍କ ଉପରେ ବଳ ପ୍ରୟୋଗ ଦ୍ୱାରା ନାରୀ ଦେହର ନଗ୍ନ ଫଟୋଚିତ୍ର ଉତ୍ତୋଳନ କରି ସେସବୁକୁ ଚଳଚ୍ଚିତ୍ରରେ ପ୍ରଦର୍ଶନ ଓ ପଣ୍ୟ ସାମଗ୍ରୀ ଭାବେ ବଜାରରେ ବିକ୍ରି କରି ଅର୍ଥ ରୋଜଗାର ଭଳି ଲଜ୍ଜାହୀନ ରୋମାଞ୍ଚକର ଘଟଣାବଳୀ ନିସ୍ୱାର୍ଥ ସ୍ୱାର୍ଥନ୍ୱେଷୀ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ଶାସକ, ରାଜନୈତିକ ଦଳ, ନେତା, ସେମାନଙ୍କର ପୋଷ୍ୟ ଦାଦା କୁଜି ନେତାମାନଙ୍କ ସହ କ୍ଷୀର ନୀର ସମ୍ପର୍କ ରଖିଥିବା ଅମଲାତନ୍ତ୍ରୀ ଓ ଶାସନ କଳର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରୋତ୍ସାହନ କ୍ରମେ ବର୍ଷାକାଳୀନ କ୍ଷିପ୍ରଗତିର ନଦୀ ବହିବା ସ୍ରୋତ ଭଳି ଏକ।
ଅବାରିତ ଗତିରେ ମାଡ଼ି ଚାଲିଛି।